ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରବାଦ ପୁରୁଷ ତଥା ଓଡ଼ିଆ ମାଟିର ଗର୍ବ ଗୌରବ ମହାନାୟକ ବିଜୁ ପଟ୍ଟନାୟକଙ୍କ ପ୍ରିୟ ଡାକୋଟା ବିମାନକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସର୍ବସାଧାରଣ ଉଦ୍ଦେଶ୍ୟରେ ବିମାନକୁ ଉତ୍ସର୍ଗ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ସେପଟେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ଟର୍ମିନାଲ 1 ସାମ୍ନାରେ ଡାକୋଟା ବିମାନ ଶୋଭା ପାଉଥିବାର ଖବର ମିଳିଛି। ଏହି ଖବର, ଓଡ଼ିଶାର ଆର୍ଥିକ ସ୍ଥିତି ଧୀରେ ଧୀରେ ସୁଦୃଢ଼ ହେଉଛି। କାରଣ ଚଳିତ ଆର୍ଥିକ ବର୍ଷର ଫେବୃଆରୀ ସୁଦ୍ଧା ରାଜ୍ୟର ରାଜସ୍ୱ ଆଦାୟ ଗତ ଆର୍ଥିକ ବର୍ଷର ସମାନ ସମୟ ତୁଳନାରେ 0.61% ବୃଦ୍ଧି ପାଇଛି। ଫେବୃଆରୀ ମାସ ସୁଦ୍ଧା ରାଜସ୍ୱ ଆୟ ଓଡ଼ିଶାର 1,29,037 କୋଟିରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ ରାଜ୍ୟ ସରକାର ନେଲେ ବଡ଼ ପଦକ୍ଷେପ। ଏବେ କଲେଜ ପିଲା ପଢ଼ିବେ ଏନ୍ସିସି ପାଠ। ଚଳିତ ଶିକ୍ଷାବର୍ଷରୁ କଲେଜରେ ଆରମ୍ଭ ହେବ ଏନ୍ସିସି ପାଠ୍ୟକ୍ରମ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଆଦେଶ, ଦେଶରେ କେତେ ବାଘ ମରିଛନ୍ତି ଜଣାଅ। କାରଣ ଦିନକୁ ଦିନ ଦେଶରେ ବାଘ ସଂଖ୍ୟା ହ୍ରାସ ପାଉଛି। ବର୍ତ୍ତମାନ ସୁଦ୍ଧା ଦେଶରେ କେତେ ବାଘ ମରିଛନ୍ତି, ସେ ନେଇ ରିପୋର୍ଟ ଦେବା ପାଇଁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଚାଷୀଙ୍କୁ କାଳିଆ ଯୋଜନାର 2000 ଟଙ୍କା। ସରକାର ଦେଲେ ବଡ଼ ଅପଡେଟ୍। ତାହା ସହିତ କାଳିଆ ଯୋଜନାରେ କିଛି ବଡ଼ ପରିବର୍ତ୍ତନ କରାଯାଇଛି। ଯଦି ଆପଣ ଏହି ନିୟମ ନ ମାନିବେ, ତେବେ ଆପଣଙ୍କୁ ପୂର୍ବରୁ କାଳିଆ ଟଙ୍କା ମିଳୁଥିଲେ ମଧ୍ୟ ଏବେ ଆଉ କାଳିଆ ଯୋଜନାରେ ଟଙ୍କା ମିଳିବ ନାହିଁ। ପ୍ରଥମେ କ'ଣ ନିୟମ ପରିବର୍ତ୍ତନ ହୋଇଛି ଜାଣି ନିଅନ୍ତୁ। ଯଦି ଆପଣ କାଳିଆ ଯୋଜନାରେ ଟଙ୍କା ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ଆପଣଙ୍କ ଆଧାର ନମ୍ବରକୁ ବ୍ୟାଙ୍କ ସହିତ ଲିଙ୍କ କରିବାକୁ ପଡ଼ିବ। ଯଦି ଆପଣ ନିଜର ଆଧାର ନମ୍ବର ବା ଆଧାର କାର୍ଡ଼କୁ ବ୍ୟାଙ୍କ ସହିତ ଲିଙ୍କ ନ କରାଉଛନ୍ତି, ତେବେ ଆପଣଙ୍କୁ ଆଉ କାଳିଆ ଯୋଜନାରେ ଆର୍ଥିକ ସହାୟତା ମିଳିପାରିବ ନାହିଁ। ଏନେଇ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ରେ ସରକାର ଜାରି କରିଛନ୍ତି ନୂଆ ଅପଡେଟ୍। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆସିଯାଇଛି ନୂଆ ଅପଡେଟ୍। ତାହା ସହିତ ଖୁବ୍ ଶୀଘ୍ର ଓଡ଼ିଶାର 53 ଲକ୍ଷରୁ ଅଧିକ ଚାଷୀଙ୍କୁ କାଳିଆ ଟଙ୍କା ପ୍ରଦାନ କରିବେ ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାରେ ଲେଖା ହେଲା ବିକାଶର ନୂଆ ଅଧ୍ୟାୟ। ତିନୋଟି ଜିଲ୍ଲା ଗସ୍ତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶେଷ କରି ବରଗଡ଼, ନୂଆପଡ଼ା, କଳାହାଣ୍ଡି ଜିଲ୍ଲା ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାହା ସହିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ଏବଂ ରୋଡ଼ ଶୋ କରିଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଜାଣି ନିଅନ୍ତୁ, ଓଡ଼ିଶାର ଆଜି କେତେ ରହିଛି ସୁନା ଦାମ। ଓଡ଼ିଶାର ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,750 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,450 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ସେହିପରି ରୂପା ମୂଲ୍ୟ ଆଜି 66,099 ଟଙ୍କାରେ ପହଞ୍ଚିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ବଡ଼ ବିପଦ, ଜୀବଜଗତକୁ ଧ୍ୱଂସ କରିପାରେ। ସେପଟେ ପୃଥିବୀ ଆଡ଼କୁ କ୍ଷୁଦ୍ର ଗ୍ରହ ମାଡ଼ି ଆସୁଛି ବୋଲି ନାସା ପକ୍ଷରୁ ସୂଚନା ଦିଆଯାଇଥିଲା। କେଉଁ ପିଣ୍ଡ ପୃଥିବୀ ଆଡ଼କୁ ଆସୁଛି ଓ କେଉଁ ପିଣ୍ଡ ପୃଥିବୀର କେତେ ପାଖରୁ ଗତି କରିବ, ତାହା ଏବେ ସୂଚନା ମିଳିଛି। ପୃଥିବୀ ଆଡ଼କୁ ମାଡ଼ି ଆସୁଛି 96 କିମିର କ୍ଷୁଦ୍ର ଗ୍ରହ। ଯଦି ଏହି ଗ୍ରହ ପୃଥିବୀକୁ ଧକ୍କା ଦେବ, ତେବେ ପୃଥିବୀର କିଛି ବଡ଼ ବିନାଶ ହୋଇପାରେ ବୋଲି ନାସା ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ସେପଟେ 6 କୋଟି 50 ଲକ୍ଷ ବର୍ଷ ପୂର୍ବେ ପୃଥିବୀରେ ଏକ ବଡ଼ କ୍ଷୁଦ୍ର ଗ୍ରହ ଧକ୍କା ହୋଇଥିଲା, ଯାହାଫଳରେ ଡାଇନୋସର ପ୍ରଜାତି ସମ୍ପୂର୍ଣ୍ଣ ଧ୍ୱଂସ ପାଇଥିଲା ବୋଲି ଖବର ମିଳିଛି। ଏବେ ଯଦି ପୃଥିବୀ ସହ ଏହି କ୍ଷୁଦ୍ର ଗ୍ରହ ଧକ୍କା ହେବ, କ'ଣ ଘଟିବ ସେ ନେଇ ନାସା ପକ୍ଷରୁ ଆକଳନ କରାଯାଇପାରୁନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 10 ତାରିଖରୁ ମାଟ୍ରିକ ପରୀକ୍ଷାର ଦ୍ୱିତୀୟ ସମେଟିଭ୍ ଆସେସମେଣ୍ଟ ଆରମ୍ଭ ହେବ, ଯାହା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ହାଇସ୍କୁଲ, ରାଜ୍ୟ ମୁକ୍ତ ବିଦ୍ୟାଳୟ ଏବଂ ମାଧ୍ୟମାରେ 5,41,247 ଜଣ ଛାତ୍ରଛାତ୍ରୀ 3218ଟି କେନ୍ଦ୍ରରେ ପରୀକ୍ଷା ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ପଞ୍ଚାୟତରାଜ ଦିବସରେ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଏହାକୁ ଅନୁମୋଦନ କରିଥିବାର ଖବର ମିଳିଛି। ଆସନ୍ତା 3 ମାସ ଭିତରେ ଦ୍ୱିତୀୟ ମହଲା କାର୍ଯ୍ୟ ଶେଷ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସାରା ରାଜ୍ୟକୁ ଲମ୍ବିବ ଗଞ୍ଜାମ ଜିଲ୍ଲାର ଚେର, ନବୀନ ସରକାର ନେଲେ ବଡ଼ ପଦକ୍ଷେପ। ସେପଟେ ଖମ୍ବ ଆଳୁ ଅପପୁଷ୍ଟି ଓ କୁପୋଷଣ ରୋକିବାରେ ଏକ ବଳିଷ୍ଠ ଖାଦ୍ୟ ହୋଇଥିବାରୁ ଏଥିପ୍ରତି ନବୀନ ସରକାର ପ୍ରାଧାନ୍ୟ ଦେଇଛନ୍ତି। ଏହି କ୍ରମରେ ରାଜ୍ୟରେ ଚିହ୍ନଟ ଅପପୁଷ୍ଟି କୁପୋଷଣଯୁକ୍ତ ପରିବାର ପାଖରେ ଏବେ ଖମ୍ବ ଆଳୁ ପହଞ୍ଚିବ। ବିହନ ଆକାରରେ ଗଞ୍ଜାମ ଜିଲ୍ଲାରୁ ଏହି ସାର ସାରା ଓଡ଼ିଶାକୁ ରପ୍ତାନୀ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ମାଇକ୍ରୋସଫ୍ଟ ସିଇଓ ବିଲ୍ ଗେଟ୍ ଭାରତର ପ୍ରଗତି ଉପରେ ଆଲୋଚନା କରିଛନ୍ତି। ଏହାଦ୍ୱାରା ସମଗ୍ର ପୃଥିବୀ ଉପକୃତ ହେବ ବୋଲି ବିଲ୍ ଗେଟ୍ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାମଗ୍ରିକ ବିକାଶ ଆମ ସମସ୍ତଙ୍କ ଦାୟିତ୍ୱ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ସେପଟେ ଇଣ୍ଟରନ୍ୟାସନାଲ ସ୍କୁଲକୁ ଲୋକାର୍ପଣ କଲା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ସୂଚନା ଦେଇଥିବାର ଖବର ମିଳିଛି। ତାହା ସହିତ ଏହି ଶିକ୍ଷା ବ୍ୟବସ୍ଥା ଆମ ପରବର୍ତ୍ତୀ ପିଢ଼ିଙ୍କ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ସହାୟକ ହେବ ବୋଲି ନବୀନ ପଟ୍ଟନାୟକ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 8 ଦିନ ଉପାସରେ ରହିଲେଣି ବାବା କପିଳେଶ୍ୱର। ସେପଟେ ଦୁଇ ସେବାୟତ ଗୋଷ୍ଠୀ ବିବାଦ ତୁଟି ପାରୁନି ବୋଲି 8 ଦିନ ହେଲାଣି ପ୍ରଭୁ କପିଳେଶ୍ୱର ଅପୂଜା ଅବସ୍ଥାରେ ଉପାସରେ ରହିଛନ୍ତି। ମନ୍ଦିର ସିଂହଦ୍ୱାରର ତାଲା ଖୋଲି ପାରୁନାହିଁ। ବିବାଦର ସମାଧାନ ପାଇଁ ମନ୍ଦିର ପ୍ରଶାସନର ସବୁ ଉଦ୍ୟମ ଓ କଡ଼ା ଚେତାବନୀ ପରେ ମଧ୍ୟ ସେବାୟତଙ୍କ ମନ ମିଶୁନି। ଫଳରେ 8 ଦିନ ହେଲାଣି ଉପାସରେ ରହିଛନ୍ତି ବାବା କପିଳେଶ୍ୱର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭିତ୍ତିଭୂମି ଓ ପୁଞ୍ଜିନିବେଶ ସମ୍ପର୍କରେ ବଜେଟର ପରବର୍ତ୍ତୀ ୱେବିନାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି। ମୋଦି କହିଛନ୍ତି ଯେ ଏଥିରେ 700ରୁ ଅଧିକ ମୁଖ୍ୟ କାର୍ଯ୍ୟନିର୍ବାହୀ ଓ ପରିଚାଳନା ନିର୍ଦ୍ଦେଶକଙ୍କ ଉପସ୍ଥିତି ତାଙ୍କୁ ଆନନ୍ଦ କରୁଛି ଏବଂ ଆଗାମୀ 2047 ସୁଦ୍ଧା ଭାରତ ବହୁ ଦେଶକୁ ପଛରେ ପକାଇ ଆଗକୁ ବଢ଼ିବ ବୋଲି ମୋଦି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଅଟୋ ରିକ୍ସାରେ ଯାତ୍ରା କଲେ ବ୍ଲିଙ୍କେନ୍। ସେପଟେ ଆମେରିକା ବିଦେଶ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଦିଲ୍ଲୀର ଏକ ଅଟୋ ରିକ୍ସାରେ ଯାତ୍ରା କରିଛନ୍ତି। ଅଟୋରେ ଯାତ୍ରା କରୁଥିବାର ଫଟୋ ବ୍ଲିଙ୍କେନ୍ ନିଜ ଟ୍ୱିଟରେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡଲାର ତୁଳନାରେ ଟଙ୍କାର ମୂଲ୍ୟରେ କିଛିଟା ସୁଧାର ଆସିଛି। 1 ଡଲାର ମୂଲ୍ୟ ଏବେ 81 ଟଙ୍କା 96 ପଇସା ରହିଛି। ପୂର୍ବରୁ 1 ଡଲାର 82 ଟଙ୍କା 24 ପଇସା ରହିଥିବା ବେଳେ ଏବେ ଡଲାର 28 ପଇସା କମ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଶାସନକୁ 24 ବର୍ଷ, ଅନାହାର ମୃତ୍ୟୁ ଅଭିଯୋଗ ଆଉ ଓଡ଼ିଶାରେ ନାହିଁ। ସେପଟେ ସାରା ଦେଶରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀକୁ ଆଜି 23 ବର୍ଷ ପୂରି 24 ଚାଲିଲା। ଏଥିସହିତ ସେଦିନର ଓଡ଼ିଶା ବନାମ ଆଜିର ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ଆଗୁଆ ରହିଛି। ଓଡ଼ିଶାରେ ଏବେ ଅନାହାର ମୃତ୍ୟୁ ହେଉନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର ସହାୟତା ଭୁଲି ଧୋକା ଦେଲା ତୁର୍କୀ, ଜାତିସଂଘରେ କାଶ୍ମୀର ପ୍ରସଙ୍ଗ ଉଠାଇଲା। କୁହାଯାଏ, ବିପଦ ବେଳେ ଛିଡ଼ା ହୋଇଥିବା ବନ୍ଧୁ ହିଁ ପ୍ରକୃତ ବନ୍ଧୁ, କିନ୍ତୁ ବିଶ୍ୱାସଘାତକ ବନ୍ଧୁ ନିଜର ପ୍ରକୃତ ବନ୍ଧୁ ପିଠିରେ ବି ଛୁରା ଭୁସିଥାଏ। ଏପରି ଏକ ବିଶ୍ୱାସଘାତକ ବନ୍ଧୁ ହେଉଛି ତୁର୍କୀ। ତୁର୍କୀରେ ହୋଇଥିବା ଭୂମିକମ୍ପ ପରେ ଭାରତ ପକ୍ଷରୁ ଯେଉଁଭଳି ଭାବେ ସହାୟତା କରାଯାଇଥିଲା, ତାହାକୁ ତୁର୍କୀର ଲୋକମାନେ ପ୍ରଶଂସା କରୁଥିଲେ। କିନ୍ତୁ ତୁର୍କୀ ଜାତିସଂଘରେ ଭାରତକୁ ସପୋର୍ଟ ନ କରି ପାକିସ୍ତାନ ସପୋର୍ଟରେ ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ବି ବିଜୁ ପଟ୍ଟନାୟକଙ୍କୁ ଝୁରୁଛି ଘୁମୁସୁରର ନୂଆ ଗାଁ। ସେପଟେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଜାତି ଆଉ ମାଟି ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବା ସହ ଜାତୀୟ ରାଜନୀତିର ଅପ୍ରତିଦ୍ୱନ୍ଦ୍ୱୀ ଓ ଜନପ୍ରତିନିଧି ଭାବେ ନିଜକୁ ପ୍ରତିଷ୍ଠିତ କରିଥିଲେ। ଓଡ଼ିଶାର ଜନମାନସର ନେତା ବିଜୁ ପଟ୍ଟନାୟକଙ୍କୁ ଆଜି ବି ଝୁରୁଛି ତାଙ୍କ ପୈତୃକ ଗାଁ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅଧୀନ ଘୁମସୁରର ନୂଆ ଗାଁ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।